ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟ୍‌ଡାଉନ୍। ବଳବତ୍ତର ରହିଛି ସାପ୍ତାହିକ 48 ଘଣ୍ଟିଆ ସଟ୍‌ଡାଉନ୍ ନିୟମ। ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍‌ଡାଉନ୍ କରାଯାଉଛି। ଏହାର ପ୍ରଭାବରେ ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଏଥିସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସାପ୍ତାହିକ ସଟ୍‌ଡାଉନ୍ ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟ୍‌ଡାଉନ୍। ଜୁନ୍ ମାସରେ ପ୍ରତି ଶନିବାର ଏବଂ ରବିବାର ସାପ୍ତାହିକ ସଟ୍‌ଡାଉନ୍ ବଳବତ୍ତର ରହୁଛି ଏବଂ ସେଭଳି ଭାବରେ 48 ଘଣ୍ଟିଆ ସଟ୍‌ଡାଉନ୍ ଆଜି ଆରମ୍ଭ ହୋଇଛି ଏବଂ ଏହାର ପ୍ରଭାବରେ ଆଜି ସକାଳୁ ସକାଳୁ ସହରର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏଥିସହ ଯଦି ଘରୁ ବାହାରକୁ ବାହାରୁଛନ୍ତି ଜରୁରୀ କାମରେ, ତେବେ ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ 48 ଘଣ୍ଟିଆ ସଟ୍‌ଡାଉନ୍ ନିୟମ, ବନ୍ଦ ରହିଛି ଦୋକାନ ବଜାର। ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଜୁନ୍ ମାସ ଏବଂ ଜୁଲାଇ ମାସ କ୍ରିଟିକାଲ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୁନ୍ ମାସରେ ସାପ୍ତାହିକ ସଟ୍‌ଡାଉନ୍ ବଳବତ୍ତର ରହିଛି। ପ୍ରତି ସପ୍ତାହର ଶନିବାର ଏବଂ ରବିବାର ବନ୍ଦ ରହୁଛି ଦୋକାନ ବଜାର ଏବଂ ସଟ୍‌ଡାଉନ୍ ନିୟମକୁ ପାଳନ କରାଯାଉଛି ଏବଂ ସେହି କ୍ରମରେ ଭୁବନେଶ୍ୱରରେ ଆଜି 48 ଘଣ୍ଟିଆ ସଟ୍‌ଡାଉନ୍ ନିୟମ ମଧ୍ୟ ଆରମ୍ଭ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ଅତି ଜରୁରୀ କାମ ନଥିଲେ ଘରୁ ଲୋକେ ବାହାରକୁ ବାହାରୁନାହାନ୍ତି ଏବଂ ପ୍ରତି ଛକରେ ପୋଲିସର କଡ଼ା ପ୍ରହରା ମଧ୍ୟ ରହୁଛି। ପୋଲିସର ବ୍ଲକିଂ ଏବଂ ଚେକିଂ ବ୍ୟବସ୍ଥା ମଧ୍ୟ ପ୍ରତି ଛକରେ ରହୁଛି ଏବଂ ଅତି ଜରୁରୀ କାମ ଥିଲେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ବି ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସାପ୍ତାହିକ ସଟ୍‌ଡାଉନ୍। ବଳବତ୍ତର ରହିଛି ସାପ୍ତାହିକ 48 ଘଣ୍ଟିଆ ସଟ୍‌ଡାଉନ୍ ଏବଂ ଦୋକାନ ବଜାର ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ଏବଂ ସ୍ଥିତି କେମିତି ରହିଛି ସ୍ଥିତି ମଧ୍ୟ ପରଖିବା। କଟକ ପୁରୀ ବାଇପାସ୍ ରୋଡରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, କେମିତି ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି? ଯଦିଓ ଏହା ପୂର୍ବରୁ ଯେଉଁ ସଟ୍‌ଡାଉନ୍ କରାଯାଇଥିଲା, ସାପ୍ତାହିକ ସଟ୍‌ଡାଉନ୍, ତାହାକୁ ଲୋକମାନେ ପାଳନ କରିଥିଲେ ଏବଂ ଘରୁ ବାହାରି ନଥିଲେ। ଏଥରକ ଯେଉଁ ସଟ୍‌ଡାଉନ୍ ରହିଛି, କେମିତି ଲୋକମାନେ ଏହାକୁ ପାଳନ କରୁଛନ୍ତି, ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଜୁନ୍ ମାସର ପ୍ରଥମ ସପ୍ତାହରେ ସରକାର ଡିକ୍ଲେୟାର କରିଥିଲେ ଯେ ପ୍ରତ୍ୟେକ ସପ୍ତାହରେ 2 ଦିନିଆ ସଟ୍‌ଡାଉନ୍ କରାଯିବ, ଶନି ଏବଂ ରବି। ତେଣୁ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ସପ୍ତାହ ପଳାଇଛି, ଇଏ ହେଉଛି ଶେଷ ସପ୍ତାହ, ଶନିବାର ପୁଣି ଆଉ ଗୋଟିଏ ଦିନ ବାକି ରହିଛି, 48 ଘଣ୍ଟା ରହିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ। ରାଜଧାନୀ ପୁରୀ ଯେଉଁ କଟକ ପୁରୀ ବାଇପାସ୍ ରୋଡ଼ ରହିଛି, ସେଥିରେ ମଧ୍ୟ ଦେଖୁଥିବେ ଦୋକାନ ବଜାର ଯାହା ସବୁ ରହିଛି ପ୍ରାୟତଃ ଖାଁ ଖାଁ ରହିଛି। କିନ୍ତୁ କାଁ ଭାଁ କିଛି ଲୋକ ଯାଉଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଯାତାୟାତ କରୁଥିଲେ। କିନ୍ତୁ ତାରି ଭିତରେ ମଧ୍ୟ ଲୋକମାନେ ଜରୁରୀ କାମ ବ୍ୟତୀତ ଆଉ କୁଆଡ଼େ ଯାଇପାରିବେ ନାହିଁ, ଏ ସଟ୍‌ଡାଉନ୍ ମଧ୍ୟ କରାଯାଇଛି। ତେଣୁ ଏଇ ଯଦି ଆମେ କହିବା କି ମୋଟାମୋଟି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ବିଶେଷ କରି ରାଜଧାନୀ ବର୍ତ୍ତମାନ ହଟସ୍ପଟ୍ ହେଲାଣି, ତେଣୁ ଏହାରି ଭିତରେ ବର୍ତ୍ତମାନ କିଭଳି ଲୋକମାନେ ଅଧିକରୁ ଅଧିକ ଆୱାର ହେବେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗତକାଲି କହିଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନେ ଆୱାର ହୁଅନ୍ତୁ। ବିଶେଷ କରିକି ଯଦି ଆମେ କହିବା କି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରୁଛି, ବିଏମ୍ସି କମିଶନର କହୁଛନ୍ତି, ପୋଲିସ କମିଶନର କହୁଛନ୍ତି। ତେଣୁ ଲୋକ କିଭଳି ଭାବରେ ଅଧିକରୁ ଅଧିକ ଆୱାର ହେଇକି ଘରେ ରହିବେ, ସୁସ୍ଥ ରହିବେ, ନିରାପଦ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ଯାହା ସବୁ ବ୍ୟବସ୍ଥା କରାଯିବା କଥା କରାଯାଉଛି। ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେତେବେଳେ ରାଜଧାନୀର ବିଭିନ୍ନ ଅଞ୍ଚଳ ହଟସ୍ପଟ୍ ଥିଲା, ଏବେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରହିଛି ସୁଭାଷନଗର ବସ୍ତି। ତେଣୁ ସେଠି କିଭଳି ଲୋକମାନଙ୍କୁ ଆରାମସେ ସେବା ମିଳିପାରିବ ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି ବିଏମ୍ସି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସଟ୍‌ଡାଉନ୍ କଥା କହିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ସପ୍ତାହରେ ମଧ୍ୟ ଲୋକମାନଙ୍କର ବିଶେଷ ଘରୁ କେହି ବାହାରୁ ନଥିଲେ। ତେଣୁ ଯେଉଁ ଲୋକମାନେ ବାହାରୁଥିଲେ, ତେଣୁ ସେମାନେ ମଧ୍ୟ ଜରୁରୀକାଳୀନ ସେବା ନିମନ୍ତେ ବାହାରୁଥିଲେ, ସେ ମେଡ଼ିକାଲ କଥା ହେଉ ବା କିମ୍ବା ମେଡ଼ିକାଲ ଏବଂ ଯଦି ଆମେ କହିବା ହୋମ୍ ଡେଲିଭରି ହୁଅନ୍ତୁ କିମ୍ବା କୌଣସି ଜରୁରୀ କାମରେ ସେମାନେ ଘରୁ ବାହାରକୁ ବାହାରିକି ଯାଉଥିଲେ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ। ତେଣୁ ଆମେ ଯଦି ସ୍ନିଗ୍ଧା ମୋଟାମୋଟି ଭାବରେ ଦେଖିବା ଯେ କେବଳ ରାଜଧାନୀ ନୁହଁ, ରାଜଧାନୀ ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିଛି। ଯେହେତୁ ଆମେ ରାଜଧାନୀ ଉପକଣ୍ଠରେ ରହିଛୁ, ସେଠି ମଧ୍ୟ କାଁ ଭାଁ କିଛି ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି ଯେଉଁମାନଙ୍କର କାମ ରହିଛି। ତେଣୁ ଏପଟେ ଆପଣ ଦେଖୁଥିବେ ଦୋକାନ ବଜାର ଯାହା ବି ରହିଛି, ଯାହା ସଂଯୋଗ ହୋଇଛି ରଙ୍ଗ ବଜାରକୁ, ତେଣୁ ତାହା ମଧ୍ୟ ଏକ ପ୍ରକାର ସବୁ ଦୋକାନ ବଜାର ବନ୍ଦ ରହିଛି।
କୌଣସି ଦୋକାନ ବଜାର ଖୋଲି ନାହିଁ। ତେଣୁ ସଟ୍ଡାଉନ୍କୁ କିଭଳି ଲୋକମାନେ ମାନିବେ ବା ମାନୁଛନ୍ତି, ଏ ତାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି।
ସୁମନ୍ତ, ଚିତ୍ର ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ସଟ୍‌ଡାଉନ୍ ନିୟମ ଯେଉଁ ସରକାର କରିଛନ୍ତି ତାହା ବର୍ତ୍ତମାନ ବଳବତ୍ତର ରହିଛି ଏବଂ ଲୋକମାନଙ୍କର ସମର୍ଥନ ଏବଂ ସହଯୋଗ ରହିଛି ସରକାରଙ୍କ ସହ। ସେପଟେ ପୋଲିସର ବ୍ଲକିଂ ଏବଂ ଚେକିଂ ବା ପୋଲିସର କଡ଼ା ପହରା ବା ପୋଲିସ ପ୍ରଶାସନର କଟକଣା ବା ଦିଗକୁ କେମିତି ଆପଣ ଦେଖୁଛନ୍ତି? କିଭଳି ଭାବରେ ପୋଲିସ ସେଠାରେ ଚେକ୍ କରୁଛି ଲୋକମାନଙ୍କୁ ବା କଟକଣାକୁ ଅଧିକ କଠୋର ଯେଉଁ କରୁଛନ୍ତି ସରକାର ତାକୁ କିଭଳି ଭାବରେ ପାଳନ କରାଯାଉଛି?
ଆମେ ଯଦି କହିବା ରାଜଧାନୀର ପ୍ରମୁଖ ଛକ ଏଜି ଛକ, କଳ୍ପନା ଛକ, ସେପଟେ କଳିଙ୍ଗ ହସ୍ପିଟାଲ ଛକ ଏବଂ ଯଦି ଏପଟକୁ ଆମେ ଆସିବା ରସୁଲଗଡ଼, ବାଣୀବିହାର, ତା ସାଙ୍ଗରେ ସାମନ୍ତରାପୁର, ତେଣୁ ସବୁ ଜାଗାରେ ପୋଲିସର ବ୍ଲକିଂ ଚେକିଂ ରହିଛି। ଆଉ ଯେଉଁଦିନ ପ୍ରଥମ ଦିନ ଯେଉଁ ସଟ୍ଡାଉନ୍ କରାଗଲା ଏ ପ୍ରଥମ ସପ୍ତାହରେ, ସେଇଦିନଠୁ ଶନିବାର ରାତି ଏବଂ ଶନିବାର ରାତିରେ ମଧ୍ୟ କେତୋଟି ଗାଡ଼ି ଏଣ୍ଟ୍ରି କରୁଛି ଭୁବନେଶ୍ୱରକୁ, କେତେ ଗାଡ଼ି ବାହାରୁ ଭିତରକୁ ଭୁବନେଶ୍ୱର ଭିତରକୁ ଯାଉଛି ଏବଂ ଭୁବନେଶ୍ୱର ଭିତରକୁ ବାହାରକୁ ଯାଉଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଚାରିପଟେ ଯଦି ସାମନ୍ତରାପୁର, ପଟିଆ, ସେପଟେ ଯଦି ଆମେ କହିବା ଖଣ୍ଡଗିରି ଏବଂ ଏପଟେ ମଧ୍ୟ ରସୁଲଗଡ଼, ଏ ଚାରୋଟି ସ୍ଥାନରେ ମଧ୍ୟ ବହୁତ ପୋଲିସ ଅଧିକାରୀ ମୁତୟନ ହୋଇଥିଲେ ଏବଂ ଗାଡ଼ି ନମ୍ବର ମଧ୍ୟ ରଖିଥିଲେ। ଏଇଥିପାଇଁ ଯେ ଭୁବନେଶ୍ୱରରେ ଲୋକଙ୍କର କେତେ ଆବଶ୍ୟକତା ରହିଛି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଏ ସଂକ୍ରାନ୍ତରେ ଗୋଟିଏ ଲିଷ୍ଟ କରିଥିଲା ବା ତାଲିକା ତିଆରି କରିଥିଲା କମିଶନରେଟ୍ ପୋଲିସ। ତେଣୁ ସେ ତାଲିକା ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେବା ପାଇଁ ମଧ୍ୟ ତିଆରି କରାଯାଇଥିଲା। ଉପରିସ୍ଥ ପୋଲିସ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି, କାହିଁକି ଯାଉଛନ୍ତି, କ'ଣ ପାଇଁ, କେଉଁ କାମରେ ଯାଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ବିବରଣୀ ରଖାଯାଇଥିଲା। ତେଣୁ ବାସ୍ତବିକ ଭାବରେ ଯଦି ଆମେ କହିବା, ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରୁଛି ଏବଂ ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି। ତେଣୁ ଯେଉଁମାନଙ୍କର କାମ ନାହିଁ, ଯେଉଁମାନେ ଗଳାବାଟ ଦେଖି ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଫାଇନ୍ ପଡ଼ୁଛି। ଆଉ ଗୋଟିଏ କଥା କହିବା, ଯଦି ଆମେ କହିବା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ବଡ଼ କଥା, କାରଣ ସୋସିଆଲ ଡିଷ୍ଟାନ୍ସ ଅନେକ ଲୋକ ମାନୁନାହାନ୍ତି। ତେଣୁ ତାକୁ ନେଇକି ମଧ୍ୟ ସବୁ ଟ୍ୱିନ୍ ସିଟିରେ ପୁରା ଫାଇନ୍ କରାଯାଉଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେବା ପରେ ମଧ୍ୟ ପୋଲିସ ଆହୁରି ଆକ୍ଟିଭ ହେଇଛି। ତେଣୁ ଲୋକମାନେ ମାନିବା ଉଚିତ, ମାସ୍କ ପିନ୍ଧିବା ହେଉ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା।
ଧନ୍ୟବାଦ। କଟକ ପୁରୀ ବାଇପାସ୍ ରୋଡର ସ୍ଥିତି କିଭଳି ରହିଛି ଏବଂ ଏହି ସଟ୍ଡାଉନର ପ୍ରଭାବ କେମିତି ରହିଛି, ଲୋକମାନେ କେତେ ଦୂର ସରକାରଙ୍କର ଏହି ନିୟମ ସହ ଏବଂ ସରକାରଙ୍କ ସହ ସହଯୋଗ କରିଛନ୍ତି, ତାର ସିଧା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।